ବାଂଲାଦେଶୀ ଲିଙ୍କ ନେଇ ସିକନ୍ଦର ଗିରଫ ଘଟଣା। ଅର୍ଗସ 7ରେ Sikandar bank account number. ICICI bank Kolkata ଶାଖାରେ ରହିଛି ଆକାଉଣ୍ଟ। ବ୍ୟାଙ୍କକୁ ଆକାଉଣ୍ଟ ଡିଟେଲ୍ସ ମାଗିଛି ଜଗତସିଂହପୁର ପୋଲିସ। ସିକନ୍ଦର ଭାଇ ଅବଦୁଲକୁ ଖୋର୍ଦ୍ଧାରୁ ଗିରଫ କଲା ଜଗତସିଂହପୁର ପୋଲିସ। ପୋଲିସ ଏସ୍ଆଇ କେଳେଙ୍କାରୀ ଘଟଣା। ସିବିଆଇ ଅଫିସରେ ପୁଣି 4 ଜଣଙ୍କୁ ପଚରାଉଚରା। 3 ଜଣ ପରୀକ୍ଷାର୍ଥୀ ଥିବା ସୂଚନା। ଗତକାଲି 6 ଜଣଙ୍କୁ 8 ଘଣ୍ଟାରୁ ଅଧିକ ସମୟ ଧରି ଜେରା କରିଛି ସିବିଆଇ। ଏଯାବତ୍ 10 ଚାକିରି ଆଶାୟୀଙ୍କୁ ଡାକି କରାଗଲାଣି ଜେରା। ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ସୃଷ୍ଟି ହେଲା ଲଘୁଚାପ। 24 ଘଣ୍ଟାରେ ନେବ ଅବପାତର ରୂପ। 25 ଓ 26 ଭିତରେ ବାତ୍ୟା ରୂପ ନେବା ଆଶଙ୍କା। ଆମେରିକୀୟ ପାଣିପାଗ ମଡେଲ ଜିଏଫ୍ଏସ୍ର ଆକଳନ। ଡିସେମ୍ବର 2ରେ ଓଡ଼ିଶାରେ ମାଡ଼ ହେବ ବାତ୍ୟା। ବଢ଼ିଲା ହ୍ୟୁମାନ ସାଗରଙ୍କ ମୃତ୍ୟୁ ବିବାଦ। ଦୁଇ ମ୍ୟାନେଜରଙ୍କ ବିରୋଧରେ ଥାନାରେ ଅଭିଯୋଗ। ହ୍ୟୁମାନଙ୍କ ମା ଶେଫାଳି ସୁନାଙ୍କ ଅଭିଯୋଗ, ଦୁଇ ମ୍ୟାନେଜର ପୁଅର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଦେଉନଥିଲେ ସୂଚନା। ମା ଜାଣୁନଥିଲେ ପୁଅର ବ୍ୟାଙ୍କ ଟ୍ରାଞ୍ଜାକ୍ସନ ବିବରଣୀ। ଟଙ୍କା ପାଇଁ ବାପା ମାକୁ ହତ୍ୟା କଲା ସୈତାନ ପୁଅ। କଟକ ପୁରୁଣା ଜେଲ୍ କଲୋନୀରେ ଘର ଭିତରେ ଛୁରୀ ଭୁସି ହତ୍ୟା। ଘଟଣାସ୍ଥଳରୁ ହତ୍ୟାକାରୀ ଆଲୋକ ଗିରଫ। ରତ୍ନଭଣ୍ଡାରକୁ ଆସିବ ରୂପା ଇଟା। ଆଇନଗତ ପ୍ରତିବନ୍ଧକ ଦୂର ପାଇଁ ପଦକ୍ଷେପ ନିଆଯିବ କହିଲେ ଆଇନ ମନ୍ତ୍ରୀ। ସିଦ୍ଧ ମଠ ଜଜମେଣ୍ଟ ଅନୁଯାୟୀ ମଠର ସମ୍ପତ୍ତି ଜଗନ୍ନାଥଙ୍କର। ଜିଲ୍ଲା ଟ୍ରେଜେରୀରେ ରଖାଯାଇଛି। ଜବତ ହୋଇଛି 567 ଖଣ୍ଡ ରୂପା ଇଟା। ବର୍ଷେ ହେଲା କୋମାରେ ଶୋଇଥିଲା ପୁଅ। ମହାପ୍ରଭୁଙ୍କ କୃପାରୁ ପୁଅ ସୁସ୍ଥ ହେଉଥିବା କହି ଭାବ ବିହ୍ୱଳ ବାପା। ଗତ 8 ତାରିଖରେ ପୁଅକୁ ଭଲ କରିବା ପାଇଁ ସିଂହଦ୍ୱାରରେ ଆକୁଳ ନିବେଦନ କରିଥିଲେ ଅଣ ଓଡ଼ିଆ ଭକ୍ତ। ଆଜି ପୁଣି ପୁଅକୁ ଧରି ଧାଇଁ ଆସିଛନ୍ତି ରାଜସ୍ଥାନର ଭକ୍ତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।